ଫାର୍ମାସିଷ୍ଟ ଚେୟାରରେ ସୁଇପର, ସାତଶଙ୍ଖ ରୋଗୀଙ୍କୁ ଭଗବାନ ଭରସା। ଭଗବାନ ଭରସାରେ ପୁରୀ ଜିଲ୍ଲା ସାତଶଙ୍ଖ ଆରୋଗ୍ୟ ଓ ସ୍ୱାସ୍ଥ୍ୟ କେନ୍ଦ୍ର। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀ, ଗର୍ଭବତୀ ମହିଳା, ନବଜାତ ଶିଶୁ, ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନେ ଭଗବାନଙ୍କୁ ସ୍ମରଣ କରି ଝାଡ଼ୁଦାରଠାରୁ ଔଷଧ ନେଇ ଯାଉଥିବା ଦେଖିବାକୁ ମିଳୁଛି। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ମଣୁଥିବା ରୋଗୀ ଏବେ ବି ଅଛନ୍ତି। ସମୟ ସମୟରେ ବ୍ୟସ୍ତତାର ରହି ଡାକ୍ତର କୌଣସି ରୋଗୀଙ୍କୁ ଭୁଲ ବଶତଃ ଇଞ୍ଜେକ୍ସନ କିମ୍ବା ଔଷଧ ଦେବା କାରଣରୁ ରୋଗୀ ଅକାଳରେ ମୃତ୍ୟୁବରଣ କରୁଥିବା ବେଳେ ଏନେଇ ବେଳେବେଳେ ଅପ୍ରୀତିକର ସ୍ଥିତି ସହ ଉତ୍ତେଜନା ଦେଖାଦେଉଛି। ହେଲେ ଏହି ସାତଶଙ୍ଖ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝାଡ଼ୁଦାର କିଭଳି ନିରାମୟ ଔଷଧ ବଣ୍ଟନ ଦାୟିତ୍ୱରେ ନିଯୁକ୍ତି ରହିଛି, ତାକୁ ନେଇ ରୋଗୀ ଓ ଗର୍ଭବତୀ ମହିଳାଙ୍କ ମନରେ ଭୟ ଦେଖାଦେଇଛି। ଏହା ସହ ଏଠାରେ ରୋଗୀ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଉନଥିବା ନେଇ ଚର୍ଚ୍ଚା ହେଉଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଡାକ୍ତର ନିଯୁକ୍ତି ଥିବାବେଳେ ଜଣେ ଜଣେ ଷ୍ଟାଫ୍ ନର୍ସ ନିଯୁକ୍ତି ରହିଛନ୍ତି। ହେଲେ ଦୀର୍ଘ ଦିନ ଧରି କମ୍ପାଉଣ୍ଡର ବା ଫାର୍ମାସିଷ୍ଟ ପଦବୀ ଖାଲି ପଡ଼ିଥିବା ଯୋଗୁଁ ଆସୁଥିବା ରୋଗୀମାନେ ନିରାମୟ ଯୋଜନାରୁ ବଞ୍ଚିତ ରହି ବେସରକାରୀ ଔଷଧ ଦୋକାନରୁ ଔଷଧ କିଣୁଛନ୍ତି। ସରକାର ନିରାମୟ ଯୋଜନାରେ ରୋଗୀଙ୍କୁ ମାଗଣା ଔଷଧ ଦେବାକୁ ନିୟମ କରିଥିବା ବେଳେ ଡାକ୍ତରଖାନାର ନିରାମୟ ଔଷଧ ହରିଲୁଟ୍ ହେଉଛି। ସେହିଭଳି ଏଠାରେ ନିଯୁକ୍ତି ଥିବା ଡାକ୍ତର ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱଳ୍ପ ସମୟ ରହି ପଳାଇ ଯାଉଥିବା ବେଳେ ଏଠାକୁ ଆସୁଥିବା ରୋଗୀମାନେ ବାଧ୍ୟ ହୋଇ ବାହାର ଡାକ୍ତରଖାନାକୁ ଯାଉଥିବା ଜାଣିବାକୁ ମିଳିଛି। ତେବେ ଡାକ୍ତର ରୋଗୀଙ୍କ ଚିକିତ୍ସା ସେବାରେ ଥିବା ସମୟରେ ସ୍ଥାନୀୟ ଅଞ୍ଚଳର କିଛି ଅସାମାଜିକ ଯୁବକ ନିଜର ସ୍ୱାସ୍ଥ୍ୟ ସେବା ଚେକ୍ କରିବା ବାହାନାରେ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ନାଲି ଆଖି ଦେଖାଇ ବଟି ଅର୍ଥ ଆଦାୟ କରୁଥିବା ଦେଖାଯାଇଛି। ଏହାକୁ ବିରୋଧ କଲେ ଅସାମାଜିକ ଯୁବଗୋଷ୍ଠୀ ରୋଗୀ ଓ ସମ୍ପର୍କୀୟଙ୍କୁ ଅନ୍ୟ ଡାକ୍ତରଖାନା ଯିବା ପାଇଁ ନାଲି ଆଖି ଦେଖାଇ ଧମକ ଦେଉଛନ୍ତି। ମେଡିକାଲରେ ରାଜ କରୁଥିବା ଏହି ଅସାମାଜିକ ଯୁବକ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି, କାହା ଅନୁମତିରେ ରାଜ କରୁଛନ୍ତି କିମ୍ବା ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜଙ୍କ ନିର୍ଦ୍ଦେଶରେ ଏସବୁ ହେଉଛି, ତାହା ଜିଲ୍ଲାପାଳ ତଦନ୍ତ କଲେ ଜଣାପଡ଼ିବ ବୋଲି ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।